ଭାରତରେ ଏପରି ଅନେକ ମନ୍ଦିର ଅଛି ଯାହାର ଅନେକ ରହସ୍ୟ ରହିଛି। ଏପରି ଏକ ରହସ୍ୟମୟ ମନ୍ଦିର ଉତ୍ତରପ୍ରଦେଶର କାନପୁରରେ ଅବସ୍ଥିତ ବେହେଟା ଗ୍ରାମରେ ରହିଛି। ଭଗବାନ ଜଗନ୍ନାଥଙ୍କ ଏ ମନ୍ଦିର ଚମତ୍କାରିତା ପ୍ରକୃତି ପାଇଁ ପ୍ରସିଦ୍ଧ। ଏ ମନ୍ଦିର ବର୍ଷାର ପୂର୍ବାନୁମାନ କରେ। କାନପୁରର ଭିତଲଗାଁଓ ବ୍ଲକ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏ ମନ୍ଦିର ଭଗବାନ ଜଗନ୍ନାଥଙ୍କ ମନ୍ଦିର ମଧ୍ୟରୁ ଅନ୍ୟତମ। ଏ ମନ୍ଦିରକୁ ମୌସୁମୀ ମନ୍ଦିର ମଧ୍ୟ କୁହାଯାଏ। ଏ ମନ୍ଦିର ବିଷୟରେ ବିଶ୍ୱାସ ଅଛି ଯେ ମନ୍ଦିର ଉପରେ ରଖାଯାଇଥିବା ପଥରରୁ ଖସୁଥିବା ପାଣିର ବୁନ୍ଦା ପାଗର ସଠିକ ପୂର୍ବାନୁମାନ କରିଥାଏ। ଏହି କାରଣରୁ ଏ ମନ୍ଦିରର ନାମ ମୌସୁମୀ ମନ୍ଦିର ରଖାଯାଇଥିଲା। ମୌସୁମୀ ଆସିବା ପୂର୍ବରୁ ଏ ମନ୍ଦିରର ଛାତରେ ଲାଗିଥିବା ଏକ ବିଶେଷ ପଥରରେ ପାଣିର ବୁନ୍ଦା ପଡ଼ିବା ଆରମ୍ଭ ହୁଏ। ଏ ବୁନ୍ଦା ଗୁଡ଼ିକ ସୂଚିତ କରାଏ ଯେ ଏଥର ପାଣିପାଗ କିଭଳି ରହିବ ଏବଂ ବର୍ଷା କିପରି ହେବ। ଯଦି ଅଧିକ ପାଣି ବୁନ୍ଦା ପଡୁଛି, ତେବେ ଏହାର ଅର୍ଥ ହେଉଛି ଭଲ ବର୍ଷା ହେବ। ଅନ୍ୟପକ୍ଷରେ ଯଦି ଛୋଟ ଛୋଟ ପାଣି ବୁନ୍ଦା ପଡ଼େ, ତେବେ କମ୍ ବର୍ଷା ହେବ ବୋଲି ମନାଯାଏ। ଲୋକମାନେ ଏ ମନ୍ଦିରରୁ ସମ୍ପୂର୍ଣ୍ଣ ବର୍ଷାର ଆକଳନ କରନ୍ତି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ନିୟମିତ ଭାବରେ ପରିଦର୍ଶନ କରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।